ମୋଡରେ ଭିଜିଲାନ୍ସ। ଗତ ମାସକ ଭିତରେ ଧରାପଡ଼ିଲେ 19 ଜଣ ବଡ଼ ବଡ଼ ସରକାରୀ ଅଧିକାରୀ। ଲଗାତାର 3 ଦିନ ଭିତରେ 3 ଜଣ ବଡ଼ ଅଫିସର, ବିଡିଓ ଓ 2 ଜଣ ଯନ୍ତ୍ରୀଙ୍କୁ ଟ୍ରାପ୍ କରିଛି ଭିଜିଲାନ୍ସ। ବାଲେଶ୍ୱର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କର 82ଟି ପ୍ଲଟ୍ ଠାବ ହୋଇଥିବା ବେଳେ କଳାହାଣ୍ଡି ଗୋଲାମୁଣ୍ଡା ମହିଳା ବିଡିଓଙ୍କ ଗାଡ଼ିରୁ ବାହାରିଛି ପ୍ରାୟ 5 ଲକ୍ଷ ଟଙ୍କା। ସେପଟେ ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ। ବନ୍ଧା ହେଲେ ଦୁର୍ନୀତିଖୋର ମହିଳା ବିଡିଓ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହିଳା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ବିଡିଓ ଅକ୍ଷମିତା କାର୍ତ୍ତିକ ଭବାନୀପାଟଣାରେ ଏକ ସରକାରୀ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ବେଳେ ଜାରିଂ ପାଖରେ ତାଙ୍କ ଗାଡ଼ି ଯାଞ୍ଚ କରିଥିଲେ ଭିଜିଲାନ୍ସ ଟିମ୍। ଗାଡ଼ିର ପଛପଟ ସିଟ୍ରୁ ବାହାରିଥିଲା 4,92,000 ଟଙ୍କା। ତଦନ୍ତ ବେଳେ ଏହି ଟଙ୍କା କେଉଁଠୁ ଆସିଲା ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡିଓ। ଫଳରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସହ ବିଡିଓଙ୍କ ବାସଭବନ ଏବଂ କୋରାପୁଟର ପୈତୃକ ଘର, ରାୟଗଡ଼ାରେ ସ୍ୱାମୀଙ୍କ ଘର, ଭୁବନେଶ୍ୱର କୋଠାରେ ଏକକାଳୀନ ରେଡ୍ କରିଥିଲେ ଭିଜିଲାନ୍ସ ଟିମ୍। କୋଭିଡ ସମୟରେ ଅର୍ଥ ହେରଫେର ଘଟଣାରେ ଛନ୍ଦି ହୋଇଥିଲେ ବିଡିଓ ଅକ୍ଷମିତା କାର୍ତ୍ତିକ।
ଆମେ ଆଗରୁ ବି ଜାଣିଥିନୁ ଯେ ଗୋଲାମୁଣ୍ଡା ବିଡ଼ିଓ ମ୍ୟାଡ଼ାମକେ ଦୁଇଥର ଭିଜିଲାନ୍ସ ଧରିଥିଲେ, ଆଉ ବର୍ତ୍ତମାନ ମଧ୍ୟ ଗଣମାଧ୍ୟମରେ ବି ଥରେ ଦୁଇଥର ପ୍ରକାଶ ହେଇଥିଲା ଯେ ପିସି ବିନା କୌଣସି କାମ ନି କରବାର ବୋଲିକରି। ଏଣୁକରି ଆମକୁ ବେଶୀ ଟିକେ ଡାଉଟ୍ ଲାଗିଲା ଯେ ତାଙ୍କରି କିଛି ସମସ୍ୟା ଥିଲା ଏକା, ଏଣୁକରି ସମସ୍ୟା ଉପରେ ଭିଜିଲାନ୍ସଟା ଧରିଛି।
ଗୋଲାମୁଣ୍ଡା ବିଡ଼ିଓ ମଧ୍ୟ ସେ ତାଙ୍କର ଗାଡ଼ିରେ 5 ଲକ୍ଷ ଟଙ୍କା ନେଇକି ଆସୁଥିଲା, ଆଉ ସେଟାକୁ ବି ଭିଜିଲାନ୍ସ ଟ୍ରାପ୍ କରୁଛି। ଆଉ ଏଗୁଡ଼ାକ ଯଦି କୋର୍ଟକୁ ଆସିବ, ଆମେ ନ୍ୟାୟ ବିଚାରପତିମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ତାଙ୍କର ବିଚାର ଠିକ୍ ରୂପେ ପରିପାଳନ କରିବେ ବୋଲିକରି ଆମେ ଆଶା ରଖୁଛୁ।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ବଡ଼ବାବୁ, ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାସଙ୍କ ସରକାରୀ ବାସଭବନ ଜଳେଶ୍ୱରର 5 ମହଲା କୋଠା ସହିତ 7ଟି ସ୍ଥାନରେ ରେଡ୍ କରିଥିଲେ ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ପ୍ରଭାସଙ୍କ ନାଁରେ 82ଟି ପ୍ଲଟ୍ ରହିଥିବା ଜଣାପଡ଼ିଛି। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସଙ୍କର ପଶ୍ଚିମବଙ୍ଗରେ ମଧ୍ୟ ଏକାଧିକ ଫ୍ଲାଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସଙ୍କର ପଶ୍ଚିମବଙ୍ଗରେ ମଧ୍ୟ ଏକାଧିକ ଫ୍ଲାଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ମାଳମାଳ ପ୍ଲଟ୍ ଓ ଫ୍ଲାଟ୍ ସହ ପ୍ରଭାସଙ୍କ ଘରୁ ନଗଦ 11,70,000 ଟଙ୍କା, ଅନେକ ସୁନା ଗହଣା, ଇନ୍ସୁରାନ୍ସ, ଏଲ୍ଆଇସି ବଣ୍ଡ ଜବତ କରାଯାଇଛି। ଜଳେଶ୍ୱର 5 ମହଲା କୋଠାର ମୂଲ୍ୟ 1 କୋଟି 60 ଲକ୍ଷ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ରେଡ୍ ବେଳେ ଏକ ବ୍ୟାଗ୍ ଭିତରୁ 2000 ଟଙ୍କିଆ ବଣ୍ଡଲ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ।
11,70,000 କ୍ୟାସ୍, ରେଡି କ୍ୟାସ୍, ଅର୍ଣ୍ଣାମେଣ୍ଟ ବାହାରିଛି 200 ଗ୍ରାମ, ପ୍ଲଟ୍ ବାହାରିଛି 82, ଗୋଟେ 5 ମହଲା ବିଶିଷ୍ଟ ଜଳେଶ୍ୱର ଗୋଟେ ବଡ଼ ବିଲ୍ଡିଂ, ତାର ଫାର୍ମ ହାଉସ୍ ଜଳେଶ୍ୱରରେ, ଯାହାର ଅନୁମାନିକ ମୂଲ୍ୟ କୋଟିଏରୁ ଅଧିକ।
ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କ ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ। ପିସି କାରବାରରେ ସହକାରୀ ଯନ୍ତ୍ରୀଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କ ଠିକଣା ଖୋଜୁଛି ତଦନ୍ତକାରୀ ସଂସ୍ଥା। 50,000 ଟଙ୍କା ଲାଞ୍ଚ ନେବା ପରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସହକାରୀ ଯନ୍ତ୍ରୀ ନିବେଦିତା। ଜଟଣୀ ବ୍ଲକରେ ବିଭିନ୍ନ ଉନ୍ନୟନ କାମ କରିବା ପାଇଁ ଯନ୍ତ୍ରୀ ଲାଞ୍ଚ ନେବା ସହ ଠିକାଦାରମାନଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଚାଲୁଛି, ଆଉ ଇଏ ଯେଉଁ ଅଧିକାରୀମାନେ ଯେଉଁ ସ୍ୱଚ୍ଛତା ଦେଖାଉଛନ୍ତି, ଭବିଷ୍ୟତରେ ବି ମଧ୍ୟ ଏମିତି ଚାଲୁ ରହିବ। କିନ୍ତୁ ଜଣେ ଲୋକ ଭିଜିଲାନ୍ସ ଧରିଛି ଗୋଟାଏ କେସ୍ରେ 50,000, କିନ୍ତୁ ଯେତେ ଜେଇ ଅଛନ୍ତି, ଯେତେ ଅଧିକାରୀ ଅଛନ୍ତି ଏବଂ ବ୍ଲକ ଭିତରେ ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଫାଇଲ୍ ତନଖି କରାଯାଉ।
ବିଗତ ମାସକ ଭିତରେ 19 ଜଣ ବଡ଼ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ଡାକ୍ତର, ତହସିଲଦାର, ବିଡିଓ, ଯନ୍ତ୍ରୀ ଓ ମୁଖ୍ୟ ଯୋଗାଣ ଅଧିକାରୀ ଅଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର।